ରତ୍ନଭଣ୍ଡାର ଖୋଲୁଛି, କିନ୍ତୁ ଚାବି ଯେଉଁ ଡୁପ୍ଲିକେଟ୍ ଚାବି କଥା କୁହନ୍ତୁ କିମ୍ବା ଏଇ ଜିଲ୍ଲାପାଳ ଯେଉଁ ଭଳି ଭାବରେ କହିଲେ ମୋ ପାଖରେ ଚାବି ନାହିଁ, ଟ୍ରେଜେରୀ ଚାବି, ଏ ଚାବି ଗୋଟେ ରହସ୍ୟ ହେଇକି ରହିଗଲା, ତାକୁ ନେଇ କ'ଣ କହିବେ?
ଗୋଟେ ଅନନେସେସରିଲି ମୁଁ କହିବି, ଏଇଟା ଗୋଟେ ମାନେ ଗୋଟେ ଅନନେସେସରି ଗୋଟେ ବିବାଦ କ୍ରିଏଟ୍ କରିବାର। ଆଜି ବି ସେ ତ ପହରଦିନ ଡାଇରେକ୍ଟଲି ନ କହିକି ଇନଡାଇରେକ୍ଟଲି କହିଯାଇଥିଲା ଆମେ ଭାଙ୍ଗିବୁ ତାଲାଟା। ଏ ଚାବି ଖୋଲୁ ନ ଖୋଲୁ, ଡୁପ୍ଲିକେଟ୍ ଅରିଜିନାଲ୍ ଚାବି, ଏଗୁଡ଼ାର କିଛି ମାନେ ନାହିଁ। ଏବେ ତ ଆମେ ଡିଟରମିନ୍ ଅଛୁ, ଯାହା ବି ହେଲେ ଆମେ ଖୋଲିବୁ, ତାକୁ ଖୋଲି ଦିଅନ୍ତୁ ଆଉ ଥରେ ସେ ଚାବି। ହଁ, କିନ୍ତୁ ଏଇଟା ନିଶ୍ଚୟ ଏ ଯେଉଁ ଚାବିର ସବୁ 2018ରୁ ସବୁ ରହସ୍ୟ ହେଲା, ଚାବି ମିସିଂ, ଆ ଉପରେ ନିଶ୍ଚୟ ଗୋଟେ ଭଲ ଏନକ୍ୱାରି, ସେଇଟା ଜୁଡ଼ିସିଆଲ ଏନକ୍ୱାରି ଯାହା ହଉ, ଲୋକମାନଙ୍କୁ, ଜଗନ୍ନାଥ ଭକ୍ତଙ୍କୁ, ଓଡ଼ିଶା ଲୋକଙ୍କୁ କାହିଁ ଏମିତି ବିଭ୍ରାନ୍ତ କରାଗଲା, କାହିଁ ତାଙ୍କ ମନରେ ଡାଉଟ୍ ହେଲା? ଆଜି ବି ମୁଁ ଦେଖିଲି କ୍ଲିୟର କଟ୍, ଆପଣ ସିଧା କୁହନ୍ତୁ ଆଜ୍ଞା, ଆମେ ଆପଣ ତ କଟର ନେଇକି ଯାଉଛନ୍ତି, ବୁଝିଲେ, ସମସ୍ତେ ଜାଣିଛନ୍ତି। ସେ ଆପଣ ପଚାରିବେ ଡାଇରେକ୍ଟ କ୍ୱେଶ୍ଚନ୍, ସେ କହିଲେ ନାଇଁ ମୋ ପାଖରେ ଚାବି ନାହିଁ ଟ୍ରେଜେରୀରେ। He is the keeper of the treasury. ଯଦି କଲେକ୍ଟର ମନା କରୁଛି, ତାପରେ କି ଜଷ୍ଟିସ୍ କେଉଁ ଚାବି କଥା କହୁଥିଲେ? ସେଥିପାଇଁ ଅନନେସେସରଲି ସେ ଚାବି ବାହାର ଭଣ୍ଡାର ଘର ପାଇଁ କହୁଥିଲେ, ଯେଉଁଟା ରେଗୁଲାର ଖୋଲା ହୁଏ। ମେନ୍ କଥାଟା ହେଲା ଭିତରେ ସେ ଚାବିଟା ନାହିଁ। ଚାବି ଥିଲେ ତ ସେ 2018ରେ ଖୋଲିଥାନ୍ତା, ତାପରେ ବି ଖୋଲିଥାନ୍ତା, ସେ ଯଦି କଣ୍ଟ୍ରୋଭର୍ସି ନଥାନ୍ତା। ଅନନେସେସରଲି ଗୋଟେ ବହୁତ ଭଲ ଗୋଟେ ମହଲରେ ଗୋଟେ ବହୁତ ଦକ୍ଷ ଲୋକ, ସେ ଲ ମିନିଷ୍ଟର ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ସେ ଆମର ଆଡ଼ମିନିଷ୍ଟ୍ରେଟର ହୁଅନ୍ତୁ, ବହୁତ ଭଲ ଲୋକ। ଇଭିନ୍ ଦି ଯେଉଁ କମିଟି ତିଆରି ହେଇଛି ହାଇ ଲେଭେଲ୍, ସେ ବି ବହୁତ ଏଫିସିଏଣ୍ଟ ଆଉ ଏବଲ୍ ଲୋକର। ଏଇ ଗୋଟେ ଯେଉଁ ବିବାଦ ଏତେ ଦିନ ନେଇକି ଚାଲିଛି, ତାକୁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଆମେ ବି ଜାଣିଛୁ ସବୁ ଭଲ ଭଲରେ ହିଁ ହେବ। କିଛି ଆଜ୍ଞା ମିସିଂ ଫିସିଂ ରତ୍ନ ନାହିଁ। ଅନନେସେସରଲି ଲୋକଙ୍କ ମନରେ ଯେଉଁ ଜଗନ୍ନାଥ ଭକ୍ତଙ୍କର ସବୁ ଇଏ ହେଇଥିଲା, ସେଇଟା ଡିସ୍ପେଲ୍ ହେବ। ପ୍ରାଥମିକ କଥା ତାକୁ ଯେତେ ଶୀଘ୍ର ଏ କମିଟିର, ହାଇ ଲେଭେଲ୍ କମିଟିର କାମ ଏହା ହେବା କଥା କି ଯଥାଶୀଘ୍ର ରତ୍ନଭଣ୍ଡାରକୁ ଖାଲି କରିକି ଏଏସ୍ଆଇକୁ ହ୍ୟାଣ୍ଡ ଓଭର କରନ୍ତୁ। ଏଏସ୍ଆଇ ଗୋଟେ ଏଫିସିଏଣ୍ଟ, ଗୋଟେ ବହୁତ ମାନେ ଏଷ୍ଟାବ୍ଲିଶ ଏଜେନ୍ସି, ତାଙ୍କୁ କିଛି ଟାଇମ୍ ଲାଇନ୍ କି ତାଙ୍କୁ ଟାଇମ୍ ଫ୍ରେମ୍ ଦିଅ ନା।
ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଚାବି ନେଇ ସସ୍ପେନ୍ସ ବା ଚାବି ନେଇ ଯେଉଁ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ଦୂର ହେଲା ନାହିଁ।
ଆଜ୍ଞା, ସେ ଦ୍ୱନ୍ଦ୍ୱ should be a part of another enquiry. ଏ ଯେ ଆଜି ଖୋଲିବା ଆଉ ତାକୁ ରିପେୟାର ପାଇଁ ଦେବା, ସେ ରତ୍ନଭଣ୍ଡାର ରତ୍ନ ଗୁଡ଼ାକୁ ଗୋଟେ ଭଲ ଜାଗାରେ ରଖିବା, ତାର ଇନଭେଣ୍ଟ୍ରି କଲା, ସେଇଟା ପ୍ରଥମେ। ଯାହା ହେଇଗଲା ହେଇଗଲା, ତାକୁ ଆପଣ ଗୋଟେ ରିପୋର୍ଟ, ଗୋଟେ ଜୁଡ଼ିସିଆଲ ରିପୋର୍ଟ କି କାହିଁ ଏଗୁଡ଼ା ହେଲା, ସେଇଟା ପରର କଥା। ତାକୁ ଯଦି ଆଜି ମିଶାଇଦେବା, ଆମେ ଏତିକି ଜାଣିଛୁ, ଆଜି ଚାବି ଥାଉ ନଥାଉ, ଜଷ୍ଟିସ୍ ନିଜେ କହିଲେ ଆମେ ଭାଙ୍ଗିବୁ। ଆମେ ବି ଜାଣିଛୁ ଚାବି ନାହିଁ, ସେଇଟା ଭଙ୍ଗା ହେବ। ଆଜି ବି ଯଦି ସେ କାହିଁ ମନା କରିଲା, କଲେକ୍ଟର ମନା କଲା ମୋ ପାଖରେ କିଛି ଚାବି ନାହିଁ, ସେ କହିଲେ ଆଡ଼ମିନିଷ୍ଟ୍ରେଟର କହିଛନ୍ତି ଚାବି ପହଞ୍ଚିବ, ହେଲା। ସେ କେଉଁ ଚାବି ପହଞ୍ଚିବ, ବାହାର ଭଣ୍ଡାର ଘର ନା ଭିତର ଭଣ୍ଡାର ଘର ଯେଉଁଟା ଆଗରୁ ପାଇନଥିଲ, ଆଉ କ'ଣ ଷ୍ଟାଣ୍ଡ, ଏଗୁଡ଼ା ମୁଁ କହିବି କିଛି ଦିନ ପାଇଁ ଏଇ ବିବାଦକୁ ତାକୁ ସିଙ୍କ କରିଦେ। କିନ୍ତୁ ହଁ, ଏଇ ଯେଉଁ 8-10 ବର୍ଷ ହେଲା ଯେଉଁ ଡ୍ୟାମେଜ୍ ହେଲା, ଯେଉଁଟା ଆମେ ଜାଣିକୁ ବି, ଆମେ ଯେତେବେଳେ ଜାଣିଲା ଏଏସ୍ଆଇ ବାହାରୁ ଦେଖିକି କି ଅବସ୍ଥା ଭଲ ନାହିଁ, ଆଉ ଖାଲି ଚାବି ନଥିବା ପାଇଁ ହିଁ ସେ ଭିତରେ ପଶିକି ରିପେୟାର କରିପାରିଲେ ନାହିଁ, this should be a matter of serious enquiry. ମନ୍ଦିରକୁ ବହୁତ ବିପଦରେ ପକାଇଛନ୍ତି, ଲୋକଙ୍କ ମନରେ ବହୁତ ଆଘାତ ହେଇଛି, ଜଗନ୍ନାଥ ଭକ୍ତଙ୍କ ମନରେ। ତା ପାଇଁ ଯିଏ ବି ସେ କଲେକ୍ଟର ହଉ, ଯିଏ ବି ହଉ, କଲେକ୍ଟର କହିଲା ମୁଁ ଡୁପ୍ଲିକେଟ୍ ପାଇଯାଇଛି, ଏସବୁ ଦଣ୍ଡିତ ହେବା କଥା। କାହିଁକି ଏଇଟା ଜଗନ୍ନାଥଙ୍କର କାମ ଆଜ୍ଞା, ଏଇଟା କେଉଁ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟର କେଉଁ ବିଲ୍ଡିଂ କି କେଉଁ ଟ୍ରେଜେରୀ କି କେଉଁ ଏଇଟା ନଥିଲା। ତା ସାଙ୍ଗରେ କାହାର ବି ସ୍ପିରିଚୁଆଲ ଫିଲିଂ ଅଫ୍ the ଲୋକଙ୍କ ସାଙ୍ଗରେ ଖେଳିବାର ହକ୍ ଅଧିକାର ନାହିଁ।